ସମସ୍ତଙ୍କୁ ନମସ୍କାର। ଆଜି ଏ ସଂସ୍କାର ଓଡ଼ିଶା ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଯେଉଁ ପାଲା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଭକ୍ତ ଭଗବାନଙ୍କର ସମ୍ପର୍କିତ ଦୁଇ ପଦ କଥା, ଭକ୍ତ ଭଗବାନଙ୍କୁ ଏ ସଂସାରରେ କେମିତି ପରିତ୍ରାଣ କରନ୍ତି, ଯିଏ ଭଗବାନଙ୍କ ଉପରେ ଭରସା ରଖେ, ବିଶ୍ୱାସ ରଖେ, ଭଗବାନ ତାକୁ ବିନାଶ ନ କରି ଏ ସଂସାରରେ କିଛି ନା କିଛି ପଦବୀ ଦେଇଥାନ୍ତି, ଯେଉଁଥିପାଇଁ କି ଭଗବାନଙ୍କର ଏ ମର୍ତ୍ତ୍ୟପୁରକୁ ଆଗମନ ଆଉ ଭକ୍ତର ଏ ମର୍ତ୍ତ୍ୟ ଦୁନିଆରେ ଆଗମନ। ସେଇଥିପାଇଁ ଭକ୍ତ ଭଗବାନଙ୍କର ସମ୍ପର୍କିତ ଦୁଇ ପଦ ବିଷୟବସ୍ତୁ ଏ ବିଶ୍ୱବାସୀ ମାନଙ୍କ ନିକଟରେ ପରିବେଷଣ କରିଛି। ଝିଅ ଠାରୁ ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ମଦ ପିଇବ।
କଣ ଆପଣଙ୍କର ଚଳେ?
ସବୁଦିନ ମୁଁ ମଦ ପିଏ।
ସବୁଦିନେ?
ମଦ ନ ପିଇଲେ ମଞ୍ଚକୁ ଆସେ ନା।
ଓ, ଆମେ ଆଗରେ ପଳେଇ ଆସୁ, ତମେ ପଛରେ ମାନେ ବ୍ୟାଗ ଲୁଚେଇକି ରଖିଥାଅ।
ମଦ ପିଇକି ଆସେ।
ମାରିଦେଇକି ପଳେଇ ଆସ।
ହଁ ବାପା।
ଏଠି କଣ କହିବ?
ମଦ ନ ପିଇଲେ ପାଲା ଗାଇ ହବ?
ସେ ତରିକା ମଦୁଆ ଗାହାଣୀଙ୍କ ସାଥିରେ ଆମେ ରହିବୁନି।
ମୁଁ ସବୁଦିନ ବାପା ମଦ ପିଏ।
କୋଉ ମଦ ପିଅ?
ମଦଟା କେତେ ପ୍ରକାର?
ଏ 10-15 ପ୍ରକାର ଅଛି।
କହିଲ।
ଆଜ୍ଞା, ହୁସ୍କି, ବ୍ରାଣ୍ଡି, ରହମ, ଜିଞ୍ଜର, କିଛି ପ୍ରକାର ତା ନାଁ କି ମନେ ରଖୁଛି?
କିନ୍ତୁ ହକ୍ର ମଦ ମାତ୍ର ହଉଛି 6 ପ୍ରକାର।
ଆସ୍କା ଫଟି। କଣ କଣ?
ମଦିରା ମଦ, ମହିଳା ମଦ, ଯୌବନ ମଦ, ଆଭିଜାତୀୟ ମଦ, ସମ୍ପଦ ମଦ, ଜ୍ଞାନ ମଦ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ସିକ୍ସ।
ସିକ୍ସ।
ତାପରେ ତମର କୋଉଟା ଚଳେ?
ମୋର 6 ନମ୍ବର ମଦଟା, ଜ୍ଞାନ ମଦଟା ଚଳେ।
ସିଏ କୋଉଥିରେ ତିଆରି?
ସେ ମଦଟା କଣ? କଟକର ବୈରାଗୀ ବାବା ପ୍ରମାଣ କଲେ। କହିଲେ, ଭଜ ଭାଗବତ ଭାଷା, ଇଏ ଭଜିଲେ ମେଣ୍ଟିବ ତୋ ଦୁରୁଦଶାରେ ମୂଢ ମନ, ଆରେ ଆରେ ମୂଢ ଭାଗବତ ମଦ ନିଶା ମୂଢ ମନ। କହିଲେ ଭାଗବତ ହଉଛି ଜ୍ଞାନ ମଦ। ସବୁଦିନ ମୁଁ ଭାଗବତ ପଢେ।
ଅଧିକା ଲେଖା ପଢ?
ପଢେ।
ସିଏ ମଦ?
ହଁ।
ହେଇ ମୁଁ ହୁଣ୍ଡା ଜାଣୁଛି ନା ଫାଣୁଛି।
ତେଣୁ ଆପଣ ମାନେ ଭାଗବତ ରୂପକ ମଦକୁ ସମସ୍ତେ ପିଅନ୍ତୁ।
ଏଇରେ।
ତେଣୁ ବାବା ଛାଡ଼ନ୍ତୁ ସେ କଥା।
ଦୁର୍ଦଶା ଖଣ୍ଡନ।
ମଦ ପିଇଲେ, ଜ୍ଞାନ ମଦ ପିଇଲେ ଦୁର୍ଦ୍ଦଶା କଟିଯିବ। ଆଜି ବିଚାର କରନ୍ତୁ। ତେଣୁ ଶଳା ଶାଗୁଆତି ପିତା ତୋରାଣୀ ଭୁଞ୍ଜିବ। ଆଜି ବାପା ମାକୁ ପିଲାମାନେ ଖାଇବାକୁ ଭଲ ଦବାକୁ ଭଲ ପାଉନାହାନ୍ତି।
ରାଜି ନା।
ବାପା ମା ବୁଢା ବୁଢୀ ହେଇ ଗଲେ ଜରା ଆଶ୍ରମରେ ନେଇ ଛାଡି ଦଉଛନ୍ତି।
ମୁଁ ଏତେ ବାଟ ଯାଇପାରିଲିନି, ଆମ ଘର ପାଖରେ ଗୁହାଳ ଘର ରଖିଦେଇଛି। ବାପାଙ୍କୁ।
କାହିଁକି?
ବୁଢା ସଦାବେଳେ କାଶିଲା। ମୋ ସ୍ତ୍ରୀ କହିଲା, ବେଶୀ ତରକାରୀ ବୁଢା ଖୋଜୁଛି, ସଦାବେଳେ କାଶୁଛି, ରାତିରେ ଶୁଆଇ ଦଉନି, ତମେ ଶୀଘ୍ର ବୁଢାକୁ ଆଉଟ କର। ବୁଢାକୁ ମୁଁ ଯାଇ ମୁଁ ଗୁହାଳ ଘର ରଖିଦେଇଛି। ମୁଁ କହିଲି, ତମ ନାଁ ହଉଛି ବାପା।
ବାପା।
ମୁଁ କହିଲି, ବା ଏ ଗୁହାଳ ଘରେ ପାନେ ପା, ତମ ନାଁ ବାପା।
ପାଲା ଜଗତର ଶିକ୍ଷକ ଇଏ, ଗଣ ଶିକ୍ଷକ ସବୁ।
ଏରେ ହେଇରେ।
ତେଣୁ ବାବା ସେ କଥା ନୁହଁ।
ନା।
ଆପଣ ମାନଙ୍କର ବାଇଆ ଗୀତାରେ ବାଇଆ ବାବା କହିଲେ।
କଣ କହିଲେ?
କଣ କହିଲେ? କହିଲେ, କୋଟିଏ ଦେବତା ପୂଜିଲେ ଗୋଟି ଇଏ ପୁଣ୍ୟ ନାହିଁ, ଇଏ କାୟା ଦେବତାକୁ ମନରେ ଦିନେ ଚିହ୍ନିଲୁ ନାହିଁ, ଇଏ
କାୟା ଦେବତାକୁ ମନରେ ଦିନେ ଚିହ୍ନିଲୁ ନାହିଁ, କାୟା ଦେବତାକୁ ମନରେ ଦିନେ ଚିହ୍ନିଲୁ ନାହିଁ।
ଇଏ ବାପା, କୋଟିଏ ଦେବତା ପୂଜା କରନ୍ତୁ, ଗୋଟିଏ ପୁଣ୍ୟ ମିଳିବନି।
ମିଳିବନି।
ଯଦି କାୟା ଦେବତା କିଏ?
ବାପା ଆଉ ମା।
ବାପା ଆଉ ମା। ବାପା ମାଙ୍କୁ ପୂଜା କଲେ ଯୋଉ ପୁଣ୍ୟ ମିଳେ, କୋଟିଏ ଦେବତା ପୂଜିଲେ ପୁଣ୍ୟ ନାହିଁ।
ମିଳେ। ଭାଇ, ଏ କଳିଯୁଗ ମଣିଷ, ଏ ସୋମବାର ସଂକ୍ରାନ୍ତିରେ ଖାଉଛ ଆମିଷ, ବାପା ମାକୁ ପଚାରୁନା।
ହଁ, ତେଣୁ ବାଇଆ ଗୀତାରେ ବାଇଆ ବାବା ପ୍ରମାଣ କଲେ, କହିଲେ, ଖାଇବା ଦେବତା ମାଗୁଛି ତାକୁ ନ ଦେଉ ତୁହି, ମନ୍ଦିରେ କାହାକୁ ପୂଜୁଛୁ
ଘଣ୍ଟ ଘଣ୍ଟି ବଜାଇ, ମନ୍ଦିରେ କାହାକୁ ପୂଜୁଛୁ ଘଣ୍ଟ ଘଣ୍ଟି ବଜାଇ, ମନ୍ଦିରେ କାହାକୁ ପୂଜୁଛୁ ଘଣ୍ଟ ଘଣ୍ଟି ବଜାଇ।
ଖାଇବା ଦେବତା ହାତ ପତେଇ ଖାଇବାକୁ ମାଗୁଛନ୍ତି ବାପା ମା, ପିଲା ଆଜି ଖାଇବାକୁ ଦଉନି। ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ, ଏ ମନ୍ତ ଦିଅ ଅଛି କାହିଁ,
ଆରେ ଏ ମନ୍ତ ଦିଅ ଅଛି କାହିଁ,
ଏ ହସ୍ତ ପ୍ରସାରି ମାଗି ଖାଇ,
ହସ୍ତ ପ୍ରସାରି ମାଗି ଖାଇ।
ବାପା ମାଙ୍କୁ ପିଲା ଖାଇବାକୁ ଦବାକୁ ଭଲ ପାଉନି।
ନା।
ଇଏ କଳିଯୁଗର ମଣିଷ, କଳିଯୁଗର ଶିକ୍ଷା, କଳିଯୁଗର ଅଭିଜ୍ଞତା ଆମକୁ ଏତେ ନଷ୍ଟ କରିସାରିଛି ବାବା। ତେଣୁ ପାଲା କ'ଣ, ସାହିତ୍ୟ କ'ଣ, ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେ ହେଲେ ମଧ୍ୟ ଆମକୁ ଭଲ ଲାଗୁନି। ତଥାପି କାଲିର ସାଉଣ୍ଡ ଠାରୁ ଆଜି ଏ ସାଉଣ୍ଡଟା କଷ୍ଟ ହଉଛି। ମୃଦଙ୍ଗ ପାଖରେ ସାଉଣ୍ଡଟା ଭଲ ଶୁଭୁନି। ଆମ କଥା ଗୁଡ଼ା ଆମକୁ ବାବା। ହଉ ବାବା, ଥଣ୍ଡା ମାଡ଼ି ଆସୁଛି। ହଉ ବାବା, ଆଜି ପିଲାଟିଏ, ହଁ, ପିଲାଟିଏ ଝିଅକୁ ଧରି ଆନନ୍ଦ ମନରେ ଗୃହକୁ ଚାଲିଛି। ଦୁଇବାର ପ୍ରଭୁର ନାମ। ଆଜି ମା ସାଗରିକା ସମୁଦ୍ର ଗର୍ଭରେ ନିଜକୁ ଲୀନ କରିଛି। ଆଜି ଦୁଇବାର ପ୍ରଭୁର ନାମ।
ନାମ ନାମ ନାମ।
ମନ ମନ୍ଦିର ମୁକୁଳା ରଖିଥି, ଆସ ଆସ ଭଗବାନ, ହୃଦ ସିଂହାସନେ ଆସନ ପାତିଥି, ହୃଦ ସିଂହାସନେ ଆସନ ପାତିଥି, ବସ ବସ ପ୍ରିୟତମ ହେ ପ୍ରଭୁ, ଆସ ଆସ ଭଗବାନ, ଆସ ଆସ ଭଗବାନ। ମନ ମନ୍ଦିର ମୋ ମୁକୁଳା ରଖିଥି, ମନ ମନ୍ଦିର ମୋ ମୁକୁଳା ରଖିଥି, ଆସ ଆସ ଭଗବାନ, ଆସ ଆସ ଭଗବାନ, ଆସ ଆସ। ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି, ପ୍ରକୃତିକୁ ଧୂପ ବତୀ କରି ଜାଳି, ପ୍ରକୃତିକୁ ଧୂପ ବତୀ କରି ଜାଳି, ବୋଳିବି ଶକ୍ତି ଚନ୍ଦନ, ଆସ ଆସ ଭଗବାନ, ଆସ ଆସ ଭଗବାନ। ମନ ମନ୍ଦିର ମୋ ମୁକୁଳା ରଖିଥି, ମନ ମନ୍ଦିର ମୋ ମୁକୁଳା ରଖିଥି, ଆସ ଆସ ଭଗବାନ। ମାନସ କୁସୁମ ମାଳା ଅର୍ପିବି, ମାନସ କୁସୁମ ମାଳା ଅର୍ପିବି, ସ୍ନେହ ସୁଧା ନୈବେଦ୍ୟ ସମର୍ପିବି, ସ୍ନେହ ସୁଧା ନୈବେଦ୍ୟ ସମର୍ପିବି, ପ୍ରେମ ଦୀପ ଦାନେ ଆରତି କରିବି, ପ୍ରେମ ଦୀପ ଦାନେ ଆରତି କରିବି, ଗାଇ ତୁମ ଗୁଣଗାନ, ଆସ ଆସ ଭଗବାନ, ଆସ ଆସ ଭଗବାନ। ମନ ମନ୍ଦିର ମୋ ମୁକୁଳା ରଖିଥି, ମନ ମନ୍ଦିର ମୋ ମୁକୁଳା ରଖିଥି, ଆସ ଆସ ଭଗବାନ, ଆସ ଆସ ଭଗବାନ, ଆସ ଆସ ଭଗବାନ।
ବାବା, ଆଉ ଅଳ୍ପ ସମୟ ବସନ୍ତୁ।
ଥଣ୍ଡା ତ ଲାଗୁଛି, ଆମକୁ ବି ଥଣ୍ଡା ଲାଗୁଛି।
ହବ।
ଆପଣମାନେ ଏମିତି ପଳେଇଗଲେ ଭଲ ଲାଗିବ ନା?
ହଁ ପରା। କଣ?
ଆଉ କିଛି ସମୟ ବାବା।
ହଁ।
ଆଜି ପିଲାଟିକୁ ଧରି ଆନନ୍ଦ ମନରେ ପିଲାଟିଏ ତା ମା ନିକଟକୁ ଚାଲିଛି।
ଛୁଆଟିକି ଧରି, ବାବା।
ମା,
ମା, କୁଆଡେ ଗଲ ମା? କୋଉଠି ତୁମେ ଅଛ ମା?
ଏ ବାବା, ଆରେ ମୁଁ ପରା ଏଇଠି ଅଛି।
ହଁ। ମା, ଦେଖ ମା।
ହଁ।
ମୁଁ କଣ ଆଣିଛି ଏ ଜଙ୍ଗଲରୁ।
ଆରେ କଣ ଆଣିଛୁ?
ସମୁଦ୍ର କୂଳରେ ଏ ଝିଅଟି କାନ୍ଦୁଥିଲା।
ହଁ।
ଏ ଝିଅକୁ ମୁଁ ନେଇକି ଆସିଛି ମା।
ଇଏ ଝିଅକୁ ହେଇ?
ହଁ ମା।
ଆରେ ବାବା, ତୁ ଏ ଝିଅକୁ କୌଣସି ମା କୋଳରୁ ଛଡେଇ ଆଣିନୁ ତ?
ହଁ। ନାଇଁ ମା, ମୁଁ ଅନ୍ୟାୟ କରିନି, କୌଣସି ଜୋର କରି ଛଡେଇକି ଆଣିନି ମା।
ତାହେଲେ ଏ ଝିଅ କିଏ?
ଇଏ ଝିଅ ହଉଛନ୍ତି ସୂର୍ଯ୍ୟ ଦେବଙ୍କର ଝିଅ।
ହଁ।
ସାଗରିକା ଗର୍ଭରୁ ଜନ୍ମ ନେଇ ଆକୁ ଛାଡି ଦେଇ ଚାଲି ଯାଇଥିଲେ।
ହଁ। ହଁ।
ମୁଁ ଯେତେବେଳେ ଦେଖିଲି ଏ ଛୁଆଟି କାନ୍ଦୁଛି, ମୁଁ ଏ ଝିଅଟାକୁ ନେଇକି ଆସିଲି ମା।
ହଁ। ଆଚ୍ଛା।
କିନ୍ତୁ ତା ମା ସେଇଠି ଥିଲା। ତା ମା ଆଗରେ ମୁଁ ସତ୍ୟ କରି କହିଛି, ଏ ଝିଅକୁ ମୁଁ ସ୍ୱର୍ଗ ରାଜ୍ୟରେ ସ୍ଥାନ ଦେବି ମା।
ହେଲେ ନା।
କାହିଁକି ମା?
ଏ ଝିଅକୁ ନେଇ ଯା, ଫେରେଇ ଦବୁ।
କାହିଁକି ମା?
କାରଣ ଏଇ ଦେବତା ମାନେ କପଟ ଯୁଦ୍ଧ କରି ତୋ ବାପାକୁ ମାରି ଦେଇଛନ୍ତି, ଯୋଉଥିପାଇଁ କି ମୁଁ ଆଜି ବୈଧବ୍ୟ ଯନ୍ତ୍ରଣାକୁ ଭୋଗ କରୁଛି।
ହଁ। ହଁ। କଣ କହିଲ? ହଁ। ମା,
ତୁ ତ ବାପାଙ୍କୁ ଦେଖି ପାରିନୁ।
ହଁ।
ଆରେ ସେଇ ଦେବତା ମାନେ କେତେ କଷ୍ଟ ଦେଇଛନ୍ତି।
ଆଚ୍ଛା।
ହଁ, ନେଇଯାଏ ଝିଅକୁ, ତୁ ଫେରେଇ ଦେଇ ଆସିବୁ। ମୋ ବାପା ଏମିତି ଚିନ୍ତା କରୁଥିଲା ବେଳେ ବିଚାର କରନ୍ତୁ, ମା ପୁଅଙ୍କର କଥୋପକଥନ ଚାଲିଛି।
ହଁ। ହଁ। ହଉ। ହଁ।
ମା କହୁଛି ପୁଅକୁ, ଦେବତା ମାନେ ତ ବାପାକୁ ମାରି ଦେଇଛନ୍ତି।
ହଁ। କଣ କହିଲ ମା? ସେଇଥିପାଇଁ ତୁମେ ରାଗୁଛ, ଦେବତା ମାନେ ମୋ ପିତାଙ୍କୁ ମାରିଛନ୍ତି?
ପିଲାଟା ଡାକିଲା, ମା, ଯୋଉ ଦେବତା ମାନେ ମୋ ବାପାକୁ ମାରିଛନ୍ତି, ମୁଁ ଯାଉଛି ସେ ଦେବତା ମାନଙ୍କ ସହିତ ଯୁଦ୍ଧ କରିବି।
ହଁ। ହଁ। ହଁ।
ଯେତେବେଳେ ପିଲାଟା ଯୁଦ୍ଧ କରିବାକୁ ବାହାରିଛି, ମା ମନା କଲେ, କହିଲେ ନା।
ହଁ।
ଆରେ ଯୋଉ ଦେବତା ମାନଙ୍କର ଶକ୍ତି ଏତେ, ତୁ ଯୁଦ୍ଧ କରିପାରିବୁ ନା, ତୁ ଘରେ ରହିଯା।
କାହିଁକି ମା? ହଁ। ହଁ। ତେବେ? ହଁ।
ପିଲାଟାକୁ ମନା କରୁଛି, ପିଲାଟା କିନ୍ତୁ କହୁଛି ଯୁଦ୍ଧ କରିବାକୁ ଯିବି।
ହଁ।
ଏଇ ସମୟରେ ହେଲା କଣ ନା, କବି ହେଲେ ବୈଷ୍ଣବ ପାଣି ପ୍ରମାଣ କଲେ ଗୋଟିଏ ପଦ, କହିଲେ କଳି ଖୋଜୁଥାନ୍ତି ସଦା ନାରଦ,
ହଁ। କଣ ହେଲା? ଆଚ୍ଛା। ବାহ। କଳି ଖୋଜୁଥାନ୍ତି ସଦା ନାରଦ,
ଇଏ କଳି ଖୋଜୁଥାନ୍ତି ସଦା ନାରଦ,
କଳି ଖୋଜୁଥାନ୍ତି ସଦା ନାରଦ,
କଳି ଖୋଜୁଥାନ୍ତି ଫୁଲାରବିନ୍ଦ।
କଳି ଖୋଜୁଥାନ୍ତି ଫୁଲାରବିନ୍ଦ।
ଦେବର୍ଷି ନାରଦ ସବୁବେଳେ କଳି ଖୋଜନ୍ତି।
ଖୋଜନ୍ତି।
ମା ପୁଅ କଥୋପକଥନ ହେଲା ସମୟରେ ଦେବର୍ଷି ଆସି ପହଞ୍ଚିଲେ।
ହଁ। ହଁ।
ଦେବର୍ଷିଙ୍କୁ ଦେଖି ମା ପୁଅ ପ୍ରଣାମ କଲେ।
ହଁ। ହଁ। ପ୍ରଣାମ ଦେବର୍ଷି।
ଯେତେବେଳେ ପ୍ରଣାମ କଲେ, ଦେବର୍ଷି ନାରଦ ପ୍ରଭୁ ନାମ ଗାଇ ଗାଇ ଆସୁଛନ୍ତି।
ହଁ। ହଁ। ହଁ।
ବାବା, ଗୋଟିଏ ପଦ ଗୀତ ଗୋବିନ୍ଦ, ପାଲାର ପୁରୁଣା ଛୁଙ୍କ, ପୁରୁଣା ସ୍ୱର, ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦର ଗୋଟିଏ ପଦ।
ହଁ। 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 ପଦେ ଆସୁ ଦେଖିଆ।
ଦେବର୍ଷି ନାରଦ ପ୍ରଭୁ ନାମ ଗାଇ ଗାଇ ଆସୁଛନ୍ତି।
ହଁ। ଆସୁଛନ୍ତି।
କେମିତି?
କିପରି?
ଇଏ ଜଳଦ
ଏ ଜଳଦ
ପଟାଳ ଚଳ ପଟାଳ ଚଳ ବିନ୍ଦୁ ବିନିନ୍ଦ ଚନ୍ଦନ ତିଳ କଲଲା ଜଳଦ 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 ପଟାଳ
ଇନ୍ଦକ ଜଳଦ ଜଳଦ ଚଳ ପଟଳ ଚଳ ଇନ୍ଦୁ ବିନିନ୍ଦକ
ଚନ୍ଦନ ତିଳ କଲଲା ଜଳଦ ଜଳଦ ତିନ ପୟ ପରିସର ମର୍ଦନ
ଦୀନ ପୟୋଧରା ପରିସର ମର୍ଦନ।
ନିର୍ଦୟ ନିର୍ଦୟ ହୃଦୟ କପାଟ ଜଳଦ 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 ପଟଳ ଜଳପଟଳ।
ଲୋ ଦେଖ ହେ।
ଦେବର୍ଷି ନାରଦ ପ୍ରଭୁ ନାମ ଗାଇ ଗାଇ ଆସୁଛନ୍ତି। ବାବା, ଆଜି ଦେବର୍ଷି ନାରଦ ମା ପୁଅଙ୍କର କଥୋପକଥନ ସମୟରେ ଦେବର୍ଷି ପହଞ୍ଚିଗଲେ।
ହଁ।
କହିଲେ, ଏ ପୁଅ, ଆରେ ତୁ କୁଆଡେ ବାହାରିଛୁ?
ନାରାୟଣ ନାରାୟଣ। ହଁ ଦେବର୍ଷି, ବର୍ତ୍ତମାନ ଯାଉ।
ନା, ମୁଁ ଯିବି ପିତୃହନ୍ତାର ପ୍ରତିଶୋଧ ନବା ପାଇଁ ଯାଉଛି।
ହଁ, ଦେବତା ମାନଙ୍କ ସହିତ ଯୁଦ୍ଧ କରିବାକୁ ଯାଉଛି ଦେବର୍ଷି।
ଦେବର୍ଷି ମନା କଲେ, କହିଲେ, ବାବା, ଦେବତା ମାନଙ୍କ ସହିତ ତୁ ଯୁଦ୍ଧ କରିପାରିବୁନି।
କଣ କହିଲି? ଆଜ୍ଞା। କାହିଁକି?
ତୁ ଯଦି ଜୟ ଲାଭ କରିବାକୁ ଚାହୁଁଛୁ, ଯା ଜଙ୍ଗଲରେ ତପସ୍ୟା କରିବୁ।
କାହାକୁ?
ଲକ୍ଷ୍ମୀ ନାରାୟଣଙ୍କୁ। ଲକ୍ଷ୍ମୀ ନାରାୟଣ ଯଦି ଭକ୍ତିରେ ସନ୍ତୁଷ୍ଟ ହେବେ, ତୋତେ ବର ପ୍ରଦାନ କରିବେ, ତାହେଲେ ତୁ ଯୁଦ୍ଧରେ ଜୟ ଲାଭ କରିବୁ।
ତାହେଲେ ଦେବର୍ଷି, ବର୍ତ୍ତମାନ ଲକ୍ଷ୍ମୀ ନାରାୟଣଙ୍କୁ ମୁଁ ତ ତପସ୍ୟା କରିବାକୁ ପଡିବ।
ହଁ।
ଠିକ ଅଛି। ଆଚ୍ଛା।
ଆଜି ଦେବର୍ଷି ନାରଦ କହିଦେଇକି ଚାଲିଗଲେ। ଆଜି ଝିଅଟିକୁ ନେଇ ପିଲାଟିଏ ମା ହାତରେ ସମର୍ପି ଦେଇ ତପସ୍ୟା କରିବା ପାଇଁ ମନରେ ଜାଗିଛି।
ରଖିଥାଅ ମା।
ଆଜି ହେଇଛି କଣ ନା, ପୁଅ ମନ ମା ଭୁଲାଇବା ପାଇଁ ଶୁଆଇ ପକାଇଥିଲେ,
ଶୁଆଇ ପକାଇଦେଲେ।
ବିଭାବରୀ ଅଛି 5-7 ଘଡ଼ି, ଘରୁ ଉଠି ଚାଲିଗଲେ,
ଘରୁ ଉଠି ଚାଲିଗଲେ।
କହିଲେ, ପୁଅର ମନକୁ ମା ଭୁଲେଇ ଦବା ଲାଗି ଆଜି ରାତ୍ରରେ ପୁଅକୁ ମା ଶୁଆଇ ଦଉଛି, ଗୀତ ପଦେ ଗାଉଛି, ଶୁଆଇ ଦେଇକି ଇଏ ବାବା ଧୋବାଇଆ ଗୀତ ଗାଇ ପୁଅକୁ ଶୁଆଇ ଦଉଛି, ପୁଅକୁ ଶୁଆଇ ଦଉଛି। ଇଏ ଧୋରେ ବାଇଆ, ଧୋରେ ବାଇଆ, ଧୋରେ ବାଇଆ, ଧୋ ଧୋରେ
ବାଇଆ, ଧରେ ବାଇଆ,
ଏ ଧୋରେ
ବାଇଆ।
ଏ ଚୌକିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ରହ। ସେଇ କିଆରିରେ ଶୋ ବୋଲିକି ମା ଯେତେବେଳେ ଗାଇ ଦଉଛି, ମା ପିଲାକୁ ଶୋଇଦେଲା ବେଳେ ଆଜ୍ଞା ପିଲା ଆଗେ ନ ଶୋଇଥିଲେ ମଧ୍ୟ ମାକୁ ମା ଲୋ ନିଦ ହେଇଯାଏ। ମା ପୁଅକୁ ଶୁଆଇ ଦେଲା ବେଳେ ମା ନିଜେ ଶୋଇ ପଡ଼ିଛନ୍ତି। ବିଭା ପରି ଅଛି 5-7 ଘଡ଼ି, ରାତି ପାଇବା ପାଇଁ ବାପା 5-7 ଘଡ଼ି ବାକି ଅଛି। ପୁଅ ଦେଖିଲା ମା ମୋର ଶୋଇ ପଇଲା, ଆଉ ମା ଚେଇଁବ, ଯଦି ଚେଇଁ ପଡ଼ିବ, ଉଠି ପଡ଼ିବ, ମା ମତେ ଛାଡ଼ିବନି।
ଛାଡ଼ିବନି।
ଆଜି ମା ଉଠି ପଡ଼ିବା ପୂର୍ବରୁ ପୁଅଟା ଆଜି ଘରୁ ଉଠିକି ଚାଲିଗଲା। ପୁଅଟା ଯେତେବେଳେ ଉଠିକି ଚାଲି ଯାଉଛି, ଘଞ୍ଚ ଜଙ୍ଗଲ ଭିତରେ ପୁଅଟା ନିଜେ ତପସ୍ୟା କରିବାକୁ ଯାଇ ବସି ପଡ଼ିଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ପିଲାଟା ବସିଛି, ପ୍ରଭୁଙ୍କୁ ହାତ ଯୋଡ଼ି ତପସ୍ୟା କରିବା ପାଇଁ ବସିଛି।
ବସିଗଲା, ବସିଗଲା।
ବାବା ଦୁଇ ହାତ ଯୋଡ଼ି ଦେଇଛି, ଡାକୁଛି ପ୍ରଭୁଙ୍କୁ।
ଡାକିଲା।
ହରି ଶ୍ରୀ କମଳା କୁଚମଣ୍ଡଳ, ହରି ହେ ଶ୍ରୀ କମଳା ଭୂତ କୁଣ୍ଡଳ, ଭୂତ କୁଣ୍ଡଳ, ଇଏ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ ହରେ, ଇଏ ଜୟ ଜୟ ଦେବ ହରେ। ଇଏ ଦିନମଣି ମଣ୍ଡଳ ମଣ୍ଡନ, ହରି ହେ ମଣ୍ଡଳ ଭବ ଖଣ୍ଡନ ଭବ, ଇଏ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ ହରେ ହରେ, ପିଲାଟିଏ ଯାଇ ଇଏ ଗଙ୍ଗା ନଦୀ କୂଳରେ ବାବା ଲକ୍ଷ୍ମୀ ନାରାୟଣଙ୍କୁ ତପସ୍ୟା କରିବା ପାଇଁ ବସି ପଡ଼ିଲା। ଇଏ ଦିନ ବିତିଲା, ସମୟ ବିତିଲା, ସମୟ କାହାକୁ ଅପେକ୍ଷା କରେ ନା, ଅବିରାମ ଗତିରେ ଘୁରି ଚାଲିଛି। ତପସ୍ୟା କରିବା ପାଇଁ ବସି ପଡ଼ିଛି। ଆପଣମାନେ ବିଚାର କରନ୍ତୁ, ଆପଣମାନଙ୍କର ସେ ପିଲାଟି ମା ନିକଟରେ ଯେଉଁ ସାଗରିକାର ଛୋଟ ଝିଅକୁ ଛାଡ଼ି ଦେଇ ଯାଇଥିଲା, ସେ ଝିଅଟି ଆଜି ବହୁତ ବଡ଼ ହେଇଯାଇଛି, ବଡ଼ ହେଇଗଲାଣି। ଏଣେ ପିଲାଟିଏ ଲକ୍ଷ୍ମୀ ନାରାୟଣଙ୍କୁ ବସି ତପସ୍ୟା କରୁଛି, ଦୁଇ ହାତ ଯୋଡ଼ି ଦେଇଛି, ଡାକୁଛି, ଏ ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ
ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ଦୁଇ ହାତ ଯୋଡ଼ି ଦେଇ ଲକ୍ଷ୍ମୀ ନାରାୟଣଙ୍କର ଚରଣ ତଳେ ସମର୍ପିତା। ଆଜି ବାବା ବୈକୁଣ୍ଠପୁରରେ ଲକ୍ଷ୍ମୀ ନାରାୟଣ ବସିଛନ୍ତି। କହିଲେ ଭକ୍ତକୁ ପଡ଼ିଲେ କଷଣ ଗୋବିନ୍ଦ ଜାଣନ୍ତି ଗୁରୁ ନାରାୟଣ। ହେଇ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
କରୁଛି ମତ। ଆଜି ଯେତେବେଳେ ଭକ୍ତ ଡାକୁଛି, ଭଗବାନଙ୍କର କର୍ଣ୍ଣଗହ୍ୱର ଭେଦ କରୁଛି। କାହିଁକି ନା ଭକ୍ତ ହଉଛନ୍ତି ବଡ। ଭଗବାନ କହିଲେ ରେ ଯିବ ଜଗତଗୁରୁ ଠାକୁର ଅଭିରାମ ପରମହଂସ କଣ କହିଲେ? କହିଲେ ଶ୍ରଦ୍ଧା ଭକତିରେ ଯେ ମତେ ଡାକନ୍ତି ମୋ ଆନନ୍ଦ ତହିଁ ଥାଇ, ଇଏ କାମନା ଭକତି ଯାହାଙ୍କର ଥାଇ ସେ ମତେ ପାଇବ କାହିଁ। ଭଗବାନ କହିଲେ ମତେ ଶ୍ରଦ୍ଧାରେ ଡାକିବା ଦରକାର, ଭାବରେ ଡାକିବା ଦରକାର, କାମନା ଭକ୍ତିରେ ଯିଏ ଡାକିବ ମୁଁ ଦୂରେଇ ଯିବି। ଭାଗବତରେ ଜଗନ୍ନାଥ ଦାସ କହିଲେ, ପ୍ରଥମେ କାମନା ବିନାଶ ଗୋବିନ୍ଦ କଲେ ପାଇବୁ ସର୍ବରାସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଶୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାମନାକୁ ବିନାଶ କଲେ ଆମେ ଭଗବାନଙ୍କର ପାଖ ଲୋକ ହେଇପାରିବା। କାହିଁକି ନା ସେଇ ଜାଗା ଗୁରୁ ଠାକୁରେ କହିଲେ, କଣ୍ଢେଇ ନ ଚାଏ ସଂସାର ସାରା,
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 ଏମନ୍ତ କେଳା ସେ ନଦୀଏ ଧରା,
ଏମନ୍ତ କେଳା ସେ ନଦୀଏ ଧରା,
ବଡ଼ କୁହାଳିଆ ବହୁତ ଧନ,
ବଡ଼ କୁହାଳିଆ ବହୁତ ଧନ,
ଇଏ କାହୁଁ ଜାଣିବେ ହରି ସନ୍ଧାନ,
କାହୁଁ ଜାଣିବେ ହରି ସନ୍ଧାନ,
ଇଏ ଗରିବଙ୍କ ବନ୍ଧୁ ଅଟନ୍ତି ହରି, ଇଏ ଗର୍ବଦ ଭଇସା ନ ପାରେ ଧରି, ଇଏ ତାକି ବସିଥିଲେ ପାରିବୁ ଧରି, ଇଏ ଭରସା ବୁଡ଼ାଇ ନାହିଁ କାହାରି,
ଗରିବଙ୍କ ବନ୍ଧୁ ଅଟନ୍ତି ହରି, ଗର୍ବଦ ଭଇସା ନ ପାରେ ଧରି, ତାକି ବସିଥିଲେ ପାରିବୁ ଧରି, ଭରସା ବୁଡ଼ାଇ ନାହିଁ କାହାରି।
କହିଲେ ବାବା କଣ୍ଢେଇ ନ ଚାଏ ସଂସାର ସାରା, ଏମନ୍ତ କେଳା ସେ ନ ଦିଏ ଧରା, ସିଏ ଏମିତିଆ କେଳା କାହାକୁ ଧରା ଦିଏ ନା। ବଡ କୁହାଳିଆ ବହୁତ ଧନ, ଯିଏ କହିବ ମୁଁ ବେଶୀ ଜାଣିଛି, ବେଶୀ କହି ଶିଖିଛି, ଜ୍ଞାନ ମୋର ଅଧିକା, ଭଗବାନ କହିଲେ ମୁଁ ତାଙ୍କ ପାଖରେ ନଥାଏ। କହିଲେ ବଡ କୁଆଳିଆ ବହୁତ ଧନ, ଇଏ କାହୁଁ ପାଇବେ ହରି ସନ୍ଧାନ, ଏମାନଙ୍କୁ ହରି ଦର୍ଶନ ଦିଅନ୍ତିନି। ଗରିବଙ୍କ ବନ୍ଧୁ ଅଟନ୍ତି ହରି, ଗର୍ବ ଦମ୍ଭ ହିଂସା ନ ପାରେ ଧରି। ମୁଁ ଗରିବର ବନ୍ଧୁ, ଗରିବ ନିକଟରେ ହିଂସା ନାହିଁ, ଦାମ୍ଭିକତାପଣ ନାହିଁ, ମୁଁ କାର ନାହିଁ। ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ କରିବାକୁ ଯାଇ କହିଲେ, ଉଦ୍ଧବ ହାତ ଯୋଡ଼ିଲେ, କେତେ ବଡ଼ ପ୍ରିୟତମ ଭକ୍ତ। କହିଲେ ପ୍ରଭୁ ମୁଁ ଆପଣଙ୍କୁ କେମିତି ପାଇବି? ଭଗବାନ କୃଷ୍ଣ ହସିଦେଲେ, କହିଲେ ଉଦ୍ଧବରେ, ଉଦ୍ଧବ ମନେ ହେଜିଥିବୁ ଗୋବିନ୍ଦ, ମୁଁ ମଲେ ମତେ ତୁ ପାଇବୁ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମକରନ୍ଦ ଗୋବିନ୍ଦ।
ଗଳୁଛି
କୁହ ଗାୟିକା ଏହା ଭାବି ମୁଁ ମଲେ
ଗୋବିନ୍ଦ, ପାଲାକୁ ଆସିବି ଗୋବିନ୍ଦ।
ଆଇ ହୁଅ କଣ କୁହ ଗାୟିକା ଏହା ଭାବି ମୁଁ ମଲେ ପାଲାକୁ ଆସିବି।
ଆପଣ କୋଉ ପଦ ଗାଇଲେ?
ମୁଁ ଗାଇଲି ଭାଗବତ ପଦ।
ମୁଁ ଭାଗବତର ତଳ ପଦଟା ଗାଇଲି।
କଣ?
କୁହ ଗାୟିକା ଏହା ଭାବି ମୁଁ ମଲେ ପାଲାକୁ ଆସିବି।
ତୁମେ ତ ମରିବ, ପାଲା ଗାଇବାକୁ କିଏ ଆସିବ?
ହଁ। ଆଉ ଆପଣ କେମିତି କହୁଛନ୍ତି ଉଦ୍ଧବ ମାନେ ହେଜିଥିବୁ, ମୁଁ ମଲେ ମତେ ତୁ ପାଇବୁ? ମାନେ ଭଗବାନ କୃଷ୍ଣ କହୁଛନ୍ତି, ରେ ଉଦ୍ଧବ, ତୁ ମନ ଭିତରେ ଏଇଆ ହେଜିଥା, ମୁଁ ଯୋଉଦିନ ମରିବି ତୁ ସେଇଦିନ ମତେ ପାଇବୁ। ଦେଖନ୍ତୁ ଆଜ୍ଞା, ଭଗବାନ କୃଷ୍ଣ କହୁଛନ୍ତି ଉଦ୍ଧବକୁ, ରେ ଉଦ୍ଧବ, ମୁଁ ଯୋଉଦିନ ମରିବି ତୁ ସେଇଦିନ ମତେ ପାଇବୁ। କୃଷ୍ଣ ମଲେ ଯଦି ଉଦ୍ଧବ ପାଇବ, ମୁଁ ଯୋଉଦିନ ମରିବି ତାହେଲେ ତୁମ ସାଙ୍ଗରେ କାହିଁକି ପାଲାକୁ ନ ଆସିବି? ମୁଁ ତ ମରିବି, ମୋ ଲାଗି ପୋଡ଼ା ହବ କିଏ?
କିଏ?
ଏଇ ମାମୁଁ ମୋର ପୋଡ଼ା ହବ।
ତାକୁ ପୋଡି ଦିଅ, ସିଏ ଧଡ଼ା ହେଇଗଲା।
ହଁ, ମାମୁଁ ପୋଡ଼ା ହବ, ଆମ ପ୍ରବୀର ନା ଚୁଡ଼ା ଦେଇ ଖାଇବ।
ତ୍ରିପାଠୀ ବାବୁ।
ହଁ।
ଆରେ ମୁର ଅର୍ଥଟା ସେଇଆ ନୁହଁ।
ଆଉ କଣ?
ବାପା, ମୁର ତତ୍ତ୍ୱଟା ସେଇଆ ନୁହଁ।
କଣ?
ଇଏ ମୁଁ ଶବ୍ଦଟା କାଲି ଭାଗବତରେ ଗୋଟିଏ ଜାଗାରେ ଲେଖା ଅଛି କି?
ଆଉ କୋଉ ଲେଖା ହେଇଛି?
ଭାଗବତରେ ଆଉ ଗୋଟାଏ ଜାଗାରେ ବାପା ଲେଖା ଅଛି। ସେ ମୁଁ ଶବ୍ଦଟା କଣ? କଣ ନା, ମଞ୍ଚାରୁ ପଡି ମାମୁଁ ମଲା, ମୋତେ ଯା ଦଇବ ରଖିଲା, ମୋତେ ଯା ଦଇବ ରଖିଲା,
ମୋତେ ଯା
ଦଇବ
ରଖିଲା।
ମଞ୍ଚାରୁ ପଡି ମାମୁଁ ମଲା।
ମଞ୍ଚାରୁ ପଡି କଣ ମଞ୍ଚାରୁ ପଡି ମାମୁଁ ମଲା?
ଏଇଆ ଲେଖା ହେଇଛି।
ଆଉ ଆପଣ ବା ଗାଉଛନ୍ତି ମଞ୍ଚାରୁ ପଡି ମାମୁଁ ମଲା।
ଧନରେ।
ହଁ।
ଭାଗବତରେ ଏଇଆ ଲେଖା ହେଇଛି।
ମଞ୍ଚାରୁ ପଡି ମା।
ମାମୁଁ ମଲା। ନା, ମଞ୍ଚାରୁ ପଡି ମା।
ହଁ। ମା।
ଭଗବାନ କୃଷ୍ଣ କହିଲେ ଦେବକୀ ମାକୁ, କହିଲେ ମଞ୍ଚାରୁ ପଡି ମା।
ହଁ। ମଞ୍ଚାରୁ ପଡି ମା।
ମୁଁ ମଲା।
ଓ, ମଞ୍ଚାରୁ ପଡି ମା ମୁଁ ମଲା।
ମୁଁ ମଲା। ମୁଁ କିଏ?
ମୁଁ ଆପଣ ମରୁନାହାନ୍ତି, ଆପଣଙ୍କ ଘରେ କଣ ଆମେ ଯାଇ ଖବର କହିପାରିବୁନୁ?
ହଁ।
ହାତୀବାରରେ ଗାଣ ଆମର ପାଲା ଗାଉଥିଲେ, ମଞ୍ଚାରେ ପଡି ମରିଗଲେ।
ହଁ।
ଏଇ ଗୋଟା କଥା।
ମୁଁ ମରିଗଲେ ଭଲ ହବ।
ଆପଣ ବା କହୁଛନ୍ତି ମଚାରୁ ପଡି ମା ମୁଁ ମଲା, ମଚାରୁ ପଡି ମା ମୁଁ ମଲା।
ମୁଁ ମଲା।
ମୁଁ କିଏ?
ମୁଁ ହଉଛି ଏ କଳିଯୁଗର ରାକ୍ଷସ।
ଏ ରାକ୍ଷସ।
ମୁଁ ହଉଛି କଳିଯୁଗର ଗର୍ବ। ମୁଁ କାର ଭାବ ଯେ ସବୁ ମୁଁ ଜାଣିଛି।
ହଁ, ମୁଁ ମୋର
ଜଗତଗୁରୁ ଠାକୁରେ କହିଲେ, ମୁଁ ଟି କରୁଛି, ମୁଁ ଟି ଗାଉଛି, ମୁଁ ଟି କହିବୁ ନାହିଁ। କେତେ ମୁଁ ପଣ ଛଡେଇ ଦେଇଛି ଏହାର ହିସାବ ନାହିଁ। ର ଆର କହିଲେ ମୁଁ ଟି କହୁଛି, ମୁଁ ଟି ଗାଉଛି, ମୁଁ ଟି କହିବୁ ନାହିଁ। କେତେ ମୁଁ ପଣ ଛଡେଇ ଦେଇଛି ତାର ହିସାବ। ସଂସ୍କାର ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ପାଲା ଆପଣଙ୍କୁ ଯଦି ସମସ୍ତଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ଆଜି ଏ ସଂସ୍କାର ଓଡ଼ିଆ ଚ୍ୟାନେଲ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, ଏ କଳାକାରମାନଙ୍କୁ ନୂଆ ଜୀବନ ଦେଇଛନ୍ତି। ଏ କଳାକାରମାନେ ସମୟ ବିତେଇ ଏ ପାଲାକୁ ଏ ବିଶ୍ୱ ସମାଜ ନିକଟରେ ପାଲା ପରିବେଷଣ କରିପାରୁଛନ୍ତି। ସଂସ୍କାର ଓଡ଼ିଆକୁ ସମସ୍ତଙ୍କୁ ସେ ଚ୍ୟାନେଲ ମାଧ୍ୟମର ସମସ୍ତଙ୍କୁ ନାରାୟଣଙ୍କ ନିକଟରେ ମୋର ବିନମ୍ର ଅନୁରୋଧ, ସେମାନଙ୍କର ଆଗାମୀ ଭବିଷ୍ୟତ ମଙ୍ଗଳମୟ ହେଉ। ସଂସ୍କାର ଓଡ଼ିଆ ଚ୍ୟାନେଲ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଗାୟିକା ଉତ୍କଳିକା ଘଡ଼େଇ। ମୋର କଣ୍ଟ୍ରାକ୍ଟ ନମ୍ବର ଦେଉଛି 9938602806। ଆଉ ଗୋଟିଏ ନମ୍ବର 9937064412। ସମସ୍ତଙ୍କ ନିକଟରୁ ବିଦାୟ ନେଉଛି। ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।